ଲୋକସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗର 42ଟି ଯାକ ସିଟ୍ରେ ପ୍ରାର୍ଥୀ ଘୋଷଣା କଲା ତୃଣମୂଳ କଂଗ୍ରେସ। କଂଗ୍ରେସକୁ କୌଣସି ସିଟ୍ ଛାଡ଼ିଲେ ନାହିଁ ମମତା ଦିଦି। କ୍ରିକେଟର ୟୁସୁଫ ପଠାନ, ଫିଲ୍ମ ତାରକା ଶତ୍ରୁଘ୍ନ ସିହ୍ନା, ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କଲା ଟିଏମସି। ମନମୋହନ ଓ ତୋମାରଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। କହିଲେ, ଆମେ ସବୁ ସିଟ୍ ପାଇଁ ହେଉଛୁ ପ୍ରସ୍ତୁତ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ନେଇ ବିଜେଡିର ପ୍ରତିକ୍ରିୟା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ସବୁବେଳେ ଉଦାହରଣ ସୃଷ୍ଟି କରନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ନେତାଙ୍କର ଦଳ ବଦଳ। ହରିୟାଣାରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ ସାଂସଦ ବ୍ରିଜେନ୍ଦ୍ର ଚୌଧୁରୀ। ଖଡ଼ଗେଙ୍କ ଉପସ୍ଥିତିରେ ଧରିଲେ ହାତ। ଏପଟେ ରାଜସ୍ଥାନରେ ବିଜେପିରେ ଯୋଗଦେଲେ ବହୁ କଂଗ୍ରେସ ନେତା। କମ୍ବିଂ ଅପରେସନ ବେଳେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଠାବ, ଗ୍ରେନେଡ୍ ସହିତ ବହୁ ମାଓ ସାମଗ୍ରୀ ଜବତ। କେମିତି ଜେଲ୍ରୁ ଫେରାର ହୋଇଗଲେ ଦୁଇ କଏଦୀ? ବଲାଙ୍ଗୀର ଟିଟଲାଗଡ଼ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର ହେବା ପରେ ତନାଘନା ଆରମ୍ଭ। ହତ୍ୟା ମାମଲାରେ ଜେଲ୍ରେ ଥିଲେ ଦୁଇ ଅଭିଯୁକ୍ତ। ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ବଢ଼ିଲା ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,240 କର୍ମଚାରୀ। ଆଜିଠାରୁ ରାତିରେ ଖୋଲିବ ନନ୍ଦନକାନନ। ଆଜିଠୁ ରାତିରେ ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। କେବଳ 20 ଜଣ ପର୍ଯ୍ୟଟକଙ୍କୁ ହିଁ ମିଳିବ ଅନୁମତି। ଶିକ୍ଷାଭିତ୍ତିକ ହେବ କାର୍ଯ୍ୟକ୍ରମ।